ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଶେରଗଡ଼ରେ ପହଞ୍ଚି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ। ପରେ 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ଶେରଗଡ଼ ଆଇଟିଆଇର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 1 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ 100 ସିଟ୍ ବିଶିଷ୍ଟ ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସ ଓ ନବନିର୍ମିତ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ ହୋଇଛି। ସେହିପରି ନନ୍ଦିନୀ ନାଳ ଉପରେ ନବନିର୍ମିତ ସେତୁର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ହିଞ୍ଜିଳି ଗସ୍ତ କରି ସେଠାରେ ଗ୍ରିଡ୍ ସବଷ୍ଟେସନର ଶିଳାନ୍ୟାସ, ନିୟନ୍ତ୍ରିତ ବଜାର କମିଟିର ନୂତନ କୋଠାଘରର ଉଦ୍ଘାଟନ ଓ ଘୋଡ଼ାହାଡ଼ ନଦୀ ଉପରେ ନୂତନ ବ୍ରିଜ୍ର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳିରେ ଆମ ଗାଁ ଆମ ବିକାଶ ପାଇଁ ସାଧାରଣ ଲୋକ ଓ ଜନପ୍ରତିନିଧିଙ୍କଠାରୁ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରିଛନ୍ତି ନବୀନ। ଏହି ଅବସରରେ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଉପକରଣ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ପରେ ଛତ୍ରପୁର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଛତ୍ରପୁରରେ ଜିଲ୍ଲା ପରିଷଦ ଭବନର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଛତ୍ରପୁର ସର୍କିଟ୍ ହାଉସ୍ରେ ଥିବା ଏକ ସୁଇମିଂ ପୁଲ୍ର ଉଦ୍ଘାଟନ ଓ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟରର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କର ପ୍ରୋଜେକ୍ଟ ଅପ୍ରୁଭ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ ଓ ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଗଞ୍ଜାମ ଗସ୍ତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିସାରିଛନ୍ତି। ବର୍ତ୍ତମାନ କେଉଁଠାରେ ଅଛନ୍ତି, କେଉଁ ପ୍ରକଳ୍ପର ଉଦ୍ଘାଟନ ଶୁଭାରମ୍ଭ କରିବା ଅବସରରେ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆଜି ଯେଉଁ ଦିନିକିଆ ଗଞ୍ଜାମ ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ, ତାର ଶେଷ କାର୍ଯ୍ୟକ୍ରମ ହେଉଛି ଛତ୍ରପୁରରେ। ଆମେ ବର୍ତ୍ତମାନ ଅଛୁ ଛତ୍ରପୁର ଯେଉଁ ଜିଲ୍ଲା ପରିଷଦ ଭବନ, ଆପଣ ଦେଖୁଛନ୍ତି ସିଧାସଳଖ ଜିଲ୍ଲା ପରିଷଦର ଯେଉଁ ନୂତନ କୋଠା ଅଛି, ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ଏହି କୋଠା ନିର୍ମାଣ କରାଯାଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସି ଏହାକୁ ଉଦ୍ଘାଟନ କରିବେ। ଏହା ପୂର୍ବରୁ ଗସ୍ତର ପ୍ରଥମ କାର୍ଯ୍ୟକ୍ରମ ଥିଲା ଶେରଗଡ଼ ଥିଲା। ଶେରଗଡ଼ ପରେ ସେ ହିଞ୍ଜିଳି ଯାଇଥିଲେ। ହିଞ୍ଜିଳିରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ଏବଂ ଶିଳାନ୍ୟାସ କରିଥିଲେ। ଆଉ ବର୍ତ୍ତମାନ ସେ ଆସି ଛତ୍ରପୁରଠାରେ ସର୍କିଟ୍ ହାଉସ୍ରେ ସେ ବିଶ୍ରାମ ନେଉଛନ୍ତି। ବିଶ୍ରାମ ପରେ ଆଉ ମାତ୍ର କିଛି ସମୟ ପରେ ସେ ଆସି ପହଞ୍ଚିବେ ଛତ୍ରପୁର ସ୍ଥିତ ଏ ଯେଉଁ ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏଇ ଜିଲ୍ଲା ପରିଷଦର ନୂତନ ଭବନ, ଯାହାକି ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲା ପରିଷଦ, କାରଣ 69 ଜିଲ୍ଲା ପରିଷଦ ମେମ୍ବରଙ୍କୁ ନେଇକରି ଏଇ ଜିଲ୍ଲା ପରିଷଦ ଗଠିତ। ଆଉ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ, ଯାହାକି ନୂତନ ଜ୍ଞାନକୌଶଳ ନିର୍ମିତ ହେଇଛି ଆଉ ଦେଖିପାରୁଥିବେ 10 କୋଟି ଟଙ୍କା ବିନିମୟରେ ଏ କୋଠା ହେଇଛି। ଏହା ସହିତ ଯଦି କହିବା, ସ୍ୱତନ୍ତ୍ର ସର୍କିଟ୍ ହାଉସ୍ ଅଛି ଛତ୍ରପୁରରେ। ସେଇ ଛତ୍ରପୁର ସର୍କିଟ୍ ହାଉସ୍ ଭିତରେ ପରିସରରେ ଗୋଟିଏ 3 କୋଟି ଟଙ୍କା ବ୍ୟୟରେ ଇଡ୍କୋ ଦ୍ୱାରା ନିର୍ମିତ ହୋଇଥିବା ସୁଇମିଂ ପୁଲ୍ ମଧ୍ୟ ନିର୍ମାଣ କରିବେ ଏବଂ ତାପରେ ହୁମା ଠାରେ ଯେଉଁ ହାଇଜେନିକ୍ ଡ୍ରାଇ ଫିସ୍ ମାର୍କେଟ, ତାକୁ ମଧ୍ୟ ଶିଳାନ୍ୟାସ କରିବେ। ଏହା ସହିତ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ଟ୍ରେନିଂ ସେଣ୍ଟର ଗୋଟେ ଅଛି, ତାହାର ମଧ୍ୟ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ବର୍ତ୍ତମାନ ଆଉ ମାତ୍ର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସେଠାରେ ଆସି ଯୋଗ ଦେବେ ଏବଂ ଯୋଗ ଦେବା ପରେ ଯେଉଁ 15 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଛତ୍ରପୁରଠାରେ, ଏହାପରେ ମୁଖ୍ୟମନ୍ତ୍ରୀ ଆଜିର ଯେଉଁ ଦିନିକିଆ ମାରାଥନ ଗସ୍ତ ଥିଲା ଗଞ୍ଜାମ ଜିଲ୍ଲାକୁ, ସେ ପୁଣି ନିଜ ଜିଲ୍ଲା, ନିଜ ନିର୍ବାଚନ ମଣ୍ଡଳୀକୁ ଗସ୍ତ ଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ସେ ଲୋକମାନଙ୍କ ପାଇଁ ବିଭିନ୍ନ ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ତାହାକୁ ସେ ଲୋକାର୍ପିତ କରିଥିଲେ ଏବଂ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଲୋକଙ୍କଠାରୁ ବା ଜନପ୍ରତିନିଧିମାନଙ୍କ ଠାରୁ ମଧ୍ୟ ବିଭିନ୍ନ ପଞ୍ଚାୟତ ପାଇଁ ବିଭିନ୍ନ ପ୍ରସ୍ତାବ ମଧ୍ୟ ଗ୍ରହଣ କରିଛନ୍ତି। ତ ଏଇ ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ଦିନିକିଆ ଗଞ୍ଜାମ ଗସ୍ତ ଥିଲା, ଗଞ୍ଜାମ ଗସ୍ତର ଶେଷ କାର୍ଯ୍ୟକ୍ରମ ଥିଲା ଛତ୍ରପୁରରେ। ଛତ୍ରପୁରରେ ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଯାଇଛି। ଯେଉଁ 250 ସିଟ୍ ବିଶିଷ୍ଟ ବାତାନୁକୂଳିତ ଜିଲ୍ଲା ପରିଷଦ ଭବନକୁ ମୁଖ୍ୟମନ୍ତ୍ରୀ ଆଜି ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ତାର କାର୍ଯ୍ୟକ୍ରମ ମଧ୍ୟ ସରିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି ଭୁବନେଶ୍ୱର ଅଭିମୁଖେ। ବର୍ତ୍ତମାନ ଦିନିକିଆ ଗଞ୍ଜାମ ଗସ୍ତ ଥିଲା ଆଜି, ତାର ଛତ୍ରପୁରର ଶେଷ କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ସେ ବାହାରିଛନ୍ତି ଭୁବନେଶ୍ୱର ଅଭିମୁଖେ। ପ୍ରଥମେ ଯଦି କହିବା, ଆଜି ଗସ୍ତର ପ୍ରଥମ କାର୍ଯ୍ୟକ୍ରମ ଥିଲା ଶେରଗଡ଼ଠାରେ, ତାପରେ ହିଞ୍ଜିଳି, ହିଞ୍ଜିଳି ପରେ ବର୍ତ୍ତମାନ ଛତ୍ରପୁରଠାରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପ୍ରକଳ୍ପର ସେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ କରିବା ପରେ ବର୍ତ୍ତମାନ ସେ ଭୁବନେଶ୍ୱର ଅଭିମୁଖେ ବାହାରୁଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଏ ଯେଉଁ ଜିଲ୍ଲା ପରିଷଦ ଭବନକୁ ଆଜି ଉଦ୍ଘାଟନ କରିଛନ୍ତି, 250 ସିଟ୍ ବିଶିଷ୍ଟ ଏଇ ବାତାନୁକୂଳିତ ଜିଲ୍ଲା ପରିଷଦ ଭବନକୁ ସେ ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି। ୟା ସହିତ ଯେଉଁ ସୁଇମିଂ ପୁଲ୍ ଅଛି, ସୁଇମିଂ ପୁଲ୍କୁ ମଧ୍ୟ ଉଦ୍ଘାଟନ କରିଛନ୍ତି ଏବଂ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ସହିତ ହୁମାଠାରେ ଥିବା ହାଇଜେନିକ୍ ଡ୍ରାଇ ଫିସ୍ ମାର୍କେଟକୁ ମଧ୍ୟ ସେ ଆଜି ଶିଳାନ୍ୟାସ କରିଛନ୍ତି। ତ ଏଇଭଳି ଭାବେ ଯଦି ଦେଖିବା, ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିନିକିଆ ଗଞ୍ଜାମ ଗସ୍ତ ଥିଲା, ଶେରଗଡ଼, ହିଞ୍ଜିଳି ଏବଂ ଛତ୍ରପୁରଠାରେ ଶାନ୍ତିପୂର୍ଣ୍ଣ ଭାବେ ଏବଂ ଶୃଙ୍ଖଳାର ସହିତ ଶେଷ ହୋଇଯାଇଛି। ଏହା ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ସ୍ନିଗ୍ଧା।